ନାଟକ ସଂସ୍କୃତିର ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି 16ତମ ଜାତୀୟ ନାଟ୍ୟ ମହୋତ୍ସବ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଙ୍ଗଶାଳାର ତତ୍ତ୍ୱାବଧାନରେ ଆୟୋଜିତ ହେବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ରଙ୍ଗଶାଳାର ସଭାପତି ଗିରୀଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ରୂପକଳ୍ପ ମିଶ୍ର, ସଂଗ୍ରାମ ମିଶ୍ର ଏବଂ ନିର୍ଦ୍ଦେଶକ ବିକ୍ରମ ସାହୁ ସୂଚନା ଦେଇ କହିଥିଲେ ଯେ ନାଟ୍ୟ ମହୋତ୍ସବରେ ଓଡ଼ିଶାର ପ୍ରସିଦ୍ଧ ନାଟ୍ୟ ଦଳମାନେ ଯଥା ପ୍ରଥମ ସନ୍ଧ୍ୟାରେ ରଙ୍ଗଶାଳା ପୁରୀ ପ୍ରସ୍ତୁତି ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଏବଂ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶିତ ନାଟକ ବ୍ରେନ୍ ଗେନ୍.କମ୍। ଦ୍ୱିତୀୟ ସନ୍ଧ୍ୟାରେ ମିରର କ୍ୱାର୍ଟର ବେଲପାହାଡ଼ ପ୍ରସ୍ତୁତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଉଲ୍ପି। ତୃତୀୟ ସନ୍ଧ୍ୟାରେ ନ୍ୟୁ କ୍ରୁଷ୍ଟ ରିପୋର୍ଟରି ରାଉରକେଲା ପ୍ରସ୍ତୁତି ଡକ୍ଟର ବିଜୟ ଶତପଥୀଙ୍କ ରଚିତ ଏବଂ ନଳିନୀ ବିହାର ନାୟକଙ୍କ ନିର୍ଦ୍ଦେଶିତ ନାଟକ କାରାଗାରର କାହାଣୀ। ଚତୁର୍ଥ ସନ୍ଧ୍ୟାରେ ପ୍ରଥମ ନାଟକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ପ୍ରସ୍ତୁତି ଡକ୍ଟର ହରିନାରାୟଣ ଦୀକ୍ଷିତଙ୍କ ରଚିତ ଏବଂ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶିତ ସଂସ୍କୃତ ନାଟକ ମେନକା ବିଶ୍ୱମିତ୍ରମ ଏବଂ ଦ୍ୱିତୀୟ ନାଟକ ମ୍ୟାଜିକ୍ ଏଟର ଭୁବନେଶ୍ୱର ପ୍ରସ୍ତୁତି ପ୍ରଖ୍ୟାତ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ନିଶାପ ଆଦି ପରିବେଷଣ କରିବେ। ଏହି ନାଟକ ନିଶାପରେ ସୁପରିଚିତ ସୁନାମଧନ୍ୟ ସିରିଏଲ ଏବଂ ଫିଲ୍ମର ହାସ୍ୟ କଳାକାରମାନେ ଅଭିନୟ କରିବେ। ତତ୍ସହିତ ଓଡ଼ିଶାର ଲୋକପ୍ରିୟ 5 ଜଣ ରଙ୍ଗକର୍ମୀ ଯଥା ମିହିର କୁମାର ମେହେର, ସୁଧାଂଶୁ ମୋହନ ଦ୍ୱିବେଦୀ, ପ୍ରସନ୍ନ ମିଶ୍ର, ଦିଲେଶ୍ୱର ମହାରଣା ଏବଂ ଲାଲା ବୀରେନ ପ୍ରସାଦ ରାୟଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ। ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଟ୍ୟକଳାକୁ ସୁଦୃଢ଼ କରିବା, ଯୁବପିଢ଼ିଙ୍କୁ ନାଟକ ପ୍ରତି ଆକର୍ଷିତ କରିବା ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଆଗେଇ ନେବା। ଏହି ମହୋତ୍ସବର ଉଦ୍ଘାଟନୀ ଏବଂ ସମାପନୀ ସମାରୋହରେ ବିଶିଷ୍ଟ ନାଟ୍ୟକାର, ସଂସ୍କୃତି ପ୍ରେମୀ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିବେ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାତିଶ୍ରୀ ପରିଡ଼ା, ସମୀର ଆଚାର୍ଯ୍ୟ ପ୍ରମୁଖ କଳାକାର ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରଙ୍ଗଶାଳାର 16ତମ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରତିବର୍ଷ ପରି ଏ ରଙ୍ଗଶାଳାର ଏଇ ଯେଉଁ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଯେଉଁ ପ୍ରକାରେ ଆପଣମାନଙ୍କର ସହଯୋଗର ହାତ ବଢ଼ି ପ୍ରଚାର ପ୍ରସାର କରି ଏବଂ ଆମ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ସେଇଭଳି ଆକ୍ଚୁଆଲି ଆଶା କରୁଛି ଆପଣ ଏଇ ବର୍ଷ ଏଇ ରଙ୍ଗଶାଳାର ସମସ୍ତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବେ। ଆପଣ ଜାଣନ୍ତି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କହିଲେ ସାରା ଓଡ଼ିଶାରେ ଏଇ ଗୋଟିଏ କେବଳ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚି ରହିଛି ଏବଂ ଏଇଟାକୁ ବଞ୍ଚେଇ ରଖିବା ପାଇଁ ମାନେ ରଙ୍ଗଶାଳା ମାନେ ନିରନ୍ତର ପ୍ରୟାସ ଜାରି ରଖିଛି ଏବଂ ମୁଖ୍ୟତଃ ଏଇ ମଞ୍ଚରେ ନାଟକର ପରିବେଷଣ ଗୋଟେ ଆକ୍ଚୁଆଲି ଅନନ୍ୟ କହିଲେ ଅତ୍ୟୁକ୍ତି ହେବନି। ଏହି ରଙ୍ଗଶାଳାରେ ନାଟକ କରି ଯେଉଁ କଳାକାରମାନେ ଆଜି ଓଡ଼ିଶା ତଥା ହେଉଛି ଜାତୀୟ ସ୍ତରରେ ମଧ୍ୟ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି। ତେଣୁ ଏହି ଯେଉଁ ରଙ୍ଗଶାଳାର ଯେଉଁ ଛୋଟ ପ୍ରୟାସ, ଯେଉଁ କଳାକାରମାନଙ୍କୁ ନେଇ ଏ ରଙ୍ଗଶାଳା ତାର ନାଟକ ପରିବେଷଣ କରୁଛି ପ୍ରଥମ ଦିନ, ଯେଉଁଟାକି ମାନେ ଆମର ହେଲା brain.com। ଆଉ ଅନ୍ୟ ଦିନ ସବୁ ଆକ୍ଚୁଆଲି ପୁରୀ ବାହାରରୁ ବିଭିନ୍ନ ଅନୁଷ୍ଠାନ, ମାନେ ନାଟକ ଅନୁଷ୍ଠାନ, ତାଙ୍କର ମଧ୍ୟ ଆକ୍ଚୁଆଲି ନାଟକ ପରିବେଷଣ କରିବେ। ଆଉ ପ୍ରତି ନାଟକ, ଏଇଟା ମୁଁ ଆକ୍ଚୁଆଲି ନିଜେ ମାନେ କନଫିଡେଣ୍ଟଲି କହୁଛି, ସବୁ ନାଟକ ବହୁତ ଉପଭୋଗ୍ୟ ହେବ। କେବଳ ମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଆଉ କଳାକାରମାନଙ୍କୁ ଉତ୍ସାହିତ କରାନ୍ତୁ। ଏଇ ହେଲା ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ। ନାଟକକୁ ବଞ୍ଚେଇ କେମିତି ରଖିବା, ଏଇ ହେଲା ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ। କଳାକାରମାନଙ୍କୁ କେବଳ ଉତ୍ସାହିତ କଲେ ଏଇ ନାଟକ ବଞ୍ଚି ରହିପାରିବ। ତେଣୁ ଏଇ ରଙ୍ଗଶାଳାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମାନେ ଆକ୍ଚୁଆଲି ହୃଦୟର ସହ ନିମନ୍ତ୍ରଣ କରୁଛି। ଏଇ କାର୍ଯ୍ୟକ୍ରମକୁ କେମିତି ଅଧିକରୁ ଅଧିକ ମାନେ ପ୍ରସାର କରନ୍ତୁ, ଯାହାଫଳରେ କଳାକାର ବଞ୍ଚି ରହିପାରିବେ। ଯେମିତି ନାଟକ ପୁରୀ କହିଲେ ଗୋଟେ ଆକ୍ଚୁଆଲି କଳା ସଂସ୍କୃତିର ହେଉଛି ସହର। ତେଣୁ ପୁରୀରେ ଏଇ ନାଟକ କେମିତି ବଞ୍ଚି ରହିବ, ଏଇ ହେଲା ସବୁ ଆପଣଙ୍କ ଉପରେ ନିର୍ଭର କରୁଛି। ଆଶା କରୁଛି, ଏଗେନ୍ ଆଉ ଥରେ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ନାଟକ ଗୁଡ଼ିକ ମାନେ ଆକ୍ଚୁଆଲି ନାଟକର କାର୍ଯ୍ୟକ୍ରମକୁ ଟିକେ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ବା ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଟିକେ ପ୍ରଚାର ପ୍ରସାର କରନ୍ତୁ, ଯାହାଫଳରେ ଅଧିକ ଆକ୍ଚୁଆଲି ଅଧିକରୁ ଅଧିକ ଲୋକ ଏହି ନାଟକକୁ ଉପଭୋଗ କରିବା ପାଇଁ ସୁଯୋଗ ପାଇବେ। ଧନ୍ୟବାଦ।
ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ କୁମାର ସାହୁ, ରଙ୍ଗଶାଳାର ନିର୍ଦ୍ଦେଶକ। ଆମେ ଏଥରକ 16th national theatre festival କାଲିଠାରୁ ଆରମ୍ଭ କରୁଛୁ, 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ପ୍ରଥମ ଦିନ ନାଟକ ହେବ ବ୍ରେନ୍ ଗେନ୍.କମ୍, ରଙ୍ଗଶାଳା ନିଜେ ଆମେ କରୁଛୁ। ଦ୍ୱିତୀୟ ଦିନ ନାଟକ ହେବ ଉଲଫି ମିରର ଥିଏଟର, ବେଲପାହାଡ଼। ତୃତୀୟ ଦିନ ନାଟକ ହେବ କାରାଗାରର କାହାଣୀ, ରାଉରକେଲାର ନ୍ୟୁ କ୍ୱେଷ୍ଟ ରିପର୍ଟରୀ। ଚତୁର୍ଥ ଦିନର ନାଟକ ହେବ ମେନକା ବିଶ୍ୱାମିତ୍ରମ ଏବଂ ଏଟାକୁ ପରିବେଷଣ କରିବେ ଆମର ପୁରୀର ସାଂସ୍କ୍ରିଟ ୟୁନିଭର୍ସିଟିର ପିଲାମାନେ। ସଂସ୍କୃତରେ ନାଟକ ହେବ। ଆଉ ସେଇ 28 ତାରିଖ ଦିନ ଆଉ ଗୋଟେ ସେକେଣ୍ଡ ଶୋ ଅଛି, ସେଟା ହେଉଛି କମେଡ଼ି ନାଟକ ନିଶାବ। ତାକୁ ପରିବେଷଣ କରିବେ ଭୁବନେଶ୍ୱରର ମ୍ୟାଜିକ୍ ଥିଏଟର। ସେଟା ହେଉଛି ଆମର ପ୍ରଜ୍ଞା ଆଉ ଶଙ୍କର, ଏଭଳି ଫିଲ୍ମ ଆଉ ସିରିଏଲର କମେଡ଼ି ଆର୍ଟିଷ୍ଟମାନଙ୍କୁ ନେଇ ସେ ନାଟକଟି ହେଉଛି। ସବୁତକ ଯେତେକ ଆର୍ଟିଷ୍ଟ ଅଛନ୍ତି, ସମସ୍ତ ସିରିଏଲ ଆଉ ଫିଲ୍ମର ଆର୍ଟିଷ୍ଟ। ଏମିତି 4 ଦିନରେ ଆମେ ପାଞ୍ଚଟି ନାଟକ ଭେଟି ଦେଉଛୁ ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ଆପଣମାନଙ୍କୁ ନିବେଦନ, ପାଞ୍ଚଟା ଯାକ ନାଟକକୁ ଆପଣମାନେ ଆସି ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।